ଜୟ ଜଗନ୍ନାଥ। ହନୁମାନ କାହିଁକି ଲାଲ, ଏଇ ଛୋଟ ଭିଡ଼ିଓ ମାଧ୍ୟମରେ କାହାଣୀଟି ଉପସ୍ଥାପନ କରୁଛି। ଥରେ ସୀତା ମା ଗାଧେଇ ସାରି ଆସିଲା ସମୟରେ ହନୁମାନ ଉପସ୍ଥିତ ହୋଇ ମାଆକୁ ପ୍ରଣାମ କଲେ। ସୀତା ମା କିଛି ନ କହି ଘର ଭିତରକୁ ଯାଇ ମସ୍ତକରେ ଓ କପାଳରେ ସିନ୍ଦୁର ଲଗାଇ ବାହାରି ଆସିଲେ ଏବଂ ହନୁମାନଙ୍କୁ ପଚାରିଲେ, କ'ଣ କହୁଥିଲୁ କି ହନୁମାନ? ହନୁମାନ ପ୍ରଶ୍ନ କଲେ, ମା, ଗଲାବେଳେ ମୁଁ ତ ତୁମକୁ ପ୍ରଣାମ କଲି, କିନ୍ତୁ ତମେ କିଛି ଉତ୍ତର ଦେଲନି। ମା କହିଲେ, ରେ ହନୁମାନ, ମୋ ମସ୍ତକରେ ତୁମ ପ୍ରଭୁଙ୍କ ନାଁରେ ସିନ୍ଦୁର ନଥିଲା ବା? ମୁଣ୍ଡରେ ସିନ୍ଦୁର ନଥିଲେ ପରପୁରୁଷ ସାଙ୍ଗରେ କଥା ହେବା ଅନୁଚିତ। ହନୁମାନ ପୁଣି ପଚାରିଲେ, ମା, ସିନ୍ଦୁର କାହିଁକି ପିନ୍ଧନ୍ତି? ମା କହିଲେ, ଏଇ ସିନ୍ଦୁର ପିନ୍ଧିଲେ ତୁମ ପ୍ରଭୁଙ୍କର ମନ ମୋ ଠାରେ ଲାଖି ରହିବ। ହନୁମାନ ଭାବିଲା, ଏଇ ଟୋପାଏ ସିନ୍ଦୁର ପାଇଁ ପ୍ରଭୁ ମାଆକୁ ବେଶୀ ଭଲ ପାଉଛନ୍ତି। ମା ସେଠାରୁ ଗଲା ପରେ ହନୁମାନ ସେଇ ସିନ୍ଦୁର ଫରୁଆଟିକୁ ଆଣି ମୁଣ୍ଡରୁ ଗୋଡ଼ ଯାଏଁ ବୋଳି ହୋଇଗଲା ଏବଂ ପ୍ରଭୁଙ୍କ ନିକଟକୁ ଗଲା। ପ୍ରଭୁ ତାକୁ ଦେଖି କହିଲେ, ଆରେ ହନୁମାନ, ଏ କ'ଣ? ହନୁମାନ କହିଲା, ଟୋପାଏ ସିନ୍ଦୁର ପାଇଁ ତମେ ମାଆକୁ କେତେ ଭଲ ପାଉଛ, ତେଣୁ ମୁଁ ସବୁ ସିନ୍ଦୁର ବୋଳି ହୋଇଛି, ମୋତେ ବହୁତ ଭଲ ପାଇବ। ଭକ୍ତର ଏଇ ଭକ୍ତି ଦେଖି ପ୍ରଭୁ କୁଣ୍ଢାଇ ପକାଇଲେ ଏବଂ କହିଲେ, ହନୁମାନ, କଳିଯୁଗରେ ମୋ ପୂଜା ଯେତେ ନ ହେବ, ତାଠାରୁ ତମ ପୂଜା ଅଧିକ ହେବ। ସେଇଦିନଠାରୁ ତାର ବର୍ଣ୍ଣ ଲାଲ ହୋଇଗଲା।